अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ପରିବାର ଉପରେ ଏତେ ସବୁ ବିପଦ କାହିଁକି ଆସୁଛି?
ମା, ତମେ ଯଦି ଏମିତି ମନ ଦୁଃଖ କରିବ, ଭାଙ୍ଗି ପଡ଼ିବ, ତାହେଲେ ଆମେ କାହାକୁ ଦେଖିକି ସାହସ ବାନ୍ଧିବୁ?
ଅଭି, ଆଜି ତୋର ଆଉ ମାନିନୀର ସେ ନିଆଁରେ ଯଦି କିଛି ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା ମା। ଯେପର୍ଯ୍ୟନ୍ତ ତମର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି ନା, ଆମର କିଛି ବି ହବନି।
ସାରା, ସାରା, ଗୋଟେ ଗ୍ଲାସ୍ ପାଣି ଆଣିବ। ସାରା, ଘରେ କେହି ବି ନାହାନ୍ତି ନା କ'ଣ? ସାରା, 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 ସାରା ବୋଧେ ରୁମ୍ରେ ଶୋଇପଡ଼ିଥିବେ, ମୁଁ ଯାଇକି ଦେଖେ। ସାରା, ସାରା ତ ରୁମ୍ରେ ନାହାନ୍ତି, ତାହେଲେ ଗଲେ କୁଆଡ଼େ? ମୁଁ କଲ୍ କରେ। ସାରାଙ୍କ ମେସେଜ, ମୁଁ ମାଆଙ୍କ ପାଖକୁ ଯାଉଛି, ଫେରିବାକୁ ସମୟ ଲାଗିବ। ଲେଟ୍ ହବ କ'ଣ? ଅଲରେଡ଼ି ତ ବହୁତ ଲେଟ୍ ହେଇସାରିଲାଣି। ଝିଅମାନେ ବାପ ଘରକୁ ଗଲେ କୋଉଠି ଟାଇମ୍ ଜଣାପଡ଼େ? Not reachable. ଓହୋ, ଇଏ କୋଉ ଦୁନିଆରେ ଅଛନ୍ତି କି? କଲ୍ କଲେ ଲାଗୁନି। ମୁଁ ଦେଖୁଛି, ମୁଁ ସାରଙ୍କ ମାଆଙ୍କୁ କଲ୍ କରୁଛି।
ହ୍ୟାଲୋ ଆସୁ। ହଁ ବାବା, କୁହ।
ମା ପ୍ରଣାମ।
ହଁ, ହେଲା।
ମା, ସାରା କୋଉଠି ଅଛନ୍ତି କି? ମୁଁ ତାଙ୍କୁ କେତେବେଳୁ କଲ୍ କରୁଛି, ତାଙ୍କ ଫୋନ୍ not ରିଚେବଲ୍ କହୁଛି। ପ୍ଲିଜ୍ ତାଙ୍କୁ ଟିକେ ଡାକି ଦିଅନ୍ତୁ ନା। ସାରା ତ ତାଙ୍କ ଘରକୁ ଯାଇନାହାନ୍ତି, ତାହେଲେ ମୋତେ ମିଛରେ ମେସେଜ କରି ଗଲେ କୁଆଡ଼େ?
ଆପଣ ଓ ଏସବୁ ତାହେଲେ ଆପଣଙ୍କର କାମ? ଏସବୁ ଆପଣ ପ୍ଲାନ୍ କରିଛନ୍ତି? ଚାଲନ୍ତୁ, ଚାଲନ୍ତୁ ମୋ ସାଙ୍ଗରେ।
ଛାଡ଼, ଛାଡ଼ ମୋ ହାତ। ମୁଁ କୁଆଡ଼େ ବି ଯିବିନି।
ଡର ଲାଗୁଛି? ଏବେ ଆପଣଙ୍କର ସାହସ ହଉନି ଅନ୍ୟମାନଙ୍କୁ ସାମ୍ନା କରିବା ପାଇଁ? ଛି, ଏସବୁ କରିବା ଆଗରୁ ଆପଣଙ୍କୁ ଟିକେ ବି ଖରାପ ଲାଗିଲାନି?
ମୁଁ କିଛି ବି କରିନି। ତମ ପାଖରେ କ'ଣ ପ୍ରମାଣ ଅଛି ଯେ ଏସବୁ ମୁଁ କରିଛି? ଆଗେ ପ୍ରୁଭ୍ କର ଯେ ଏସବୁ ପଛରେ ମୋ ହାତ ଅଛି, ତାପରେ ଯାଇକି ମୋ ସାଙ୍ଗରେ କଥା ହବ। କ'ଣ ଦେଇପାରିବ ପ୍ରମାଣ? ଯଦି ନା, ତାହେଲେ ଚାଲିଯାଅ ମୋ ସାମ୍ନାରୁ।
ଅଭି, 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 ଏସବୁ କଣ ହେଇଛି ଅଭି? ଜେଜେମା, ଜେଜେମା, ଅଏଣ୍ଟମେଣ୍ଟ ନିଅନ୍ତୁ, ଏଜେଙ୍କୁ ଲଗେଇ ଦିଅନ୍ତୁ।
ମୁଁ ମୋ କଥା ପରେ ମା। ମାନିନୀ କୋଉଠି?
ମାନିନୀ ମା ସତେ ତ
ମୁଁ ବି ଦେଖିନି ମାନିନୀ ମାଙ୍କୁ।
ହଁ, ମୁଁ ବି ଦେଖିନି। ମାନିନୀ ମା ତ ଏବେ ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?
ଟିକେ ରୁହ ମା। ମାନିନୀ, କୋଉଠି ଥିଲ ତମେ? ତମେ ଠିକ ଅଛ ତ? Thank ଗଡ୍, ତମେ ପୁରା ଠିକ ଅଛ। ବଟ୍ ତମେ ଏମିତି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଉଛ? I am sorry, but ମୁଁ ବହୁତ ୱରିଡ୍ ଥିଲି।
ଏଚେ ମୁଁ ପୁରା ଠିକ୍ ଅଛି। ଆପଣ ମୋ ପାଇଁ ଜମାରୁ ବି ଚିନ୍ତା କରନ୍ତୁନି। ଦେଖନ୍ତୁ, ମୋର କିଛି ବି ହେଇନି। ମୋଠୁ ବେଶୀ ଇଞ୍ଜୁର୍ଡ ତ ଆପଣ ଅଛନ୍ତି।
ସେ କଥା ସବୁ ଛାଡ଼, ତମେ କୁହ ତମେ ଯାଇଥିଲ କୁଆଡ଼େ?
ସେସବୁ କଥା ପରେ ହେଇଛେ। ଏବେ ମୁଖ୍ୟ କଥା ହେଲା ଆମେ ଆଜି ରାତିରେ ରହିବା କୋଉଠି? ମୁଁ ଭାବୁଛି ଆମେ ଗୋଟେ ଲଜ୍ରେ ରହିଯିବା।
You right.
ସାରା, ତମେ ଘରକୁ ଚାଲିଯାଅ। ମୁଁ ଟିକେ ୱାସରୁମ୍ ଯାଇକି ଫ୍ରେଶ୍ ହେଇକି ଆସୁଛି। ମୋ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ଭଗବାନ ଆମ ସହିତ ଏମିତି ଖେଳ କଣ ପାଇଁ ଖେଳୁଛନ୍ତି? ଆମ ପରିବାର ଉପରେ ଏତେ ସବୁ ବିପଦ କାହିଁକି ଆସୁଛି?
ମା, ତମେ ଯଦି ଏମିତି ମନ ଦୁଃଖ କରିବ, ଭାଙ୍ଗି ପଡ଼ିବ, ତାହେଲେ ଆମେ କାହାକୁ ଦେଖିକି ସାହସ ବାନ୍ଧିବୁ?
ଅଭି, ଆଜି ତୋର ଆଉ ମାନିନୀର ସେ ନିଆଁରେ ଯଦି କିଛି ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା ମା। ଯେପର୍ଯ୍ୟନ୍ତ ତମର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି ନା, ଆମର କିଛି ବି ହବନି। ବହୁତ ରାତି ହେଲାଣି, ସମସ୍ତେ ଶୋଇପଡ଼। ମୁଁ ଆଉ ଜ୍ଞାନ ଟିକେ ବାହାରେ ଅଛୁ।
ଏ ଯେ ଗୋଟେ ମିନିଟ୍। ଏ ଯେ ନିଅନ୍ତୁ, ଆପଣ ଏ ଡ୍ରେସଟା ଚେଞ୍ଜ କରିଦିଅନ୍ତୁ।
ଜ୍ଞାନ, ବିପଦ ଯେତେବେଳେ ଆସେ ନା, ଜ୍ଞାତି କୁଟୁମ୍ବ ସବୁ ସାଙ୍ଗରେ ନେଇକି ଆସେ। ମୁଁ ତୁମକୁ କହିଥିଲି ନା, ଆମେ ତମ ସାଙ୍ଗରେ ଆସିକି ରହିଲେ ତମ ଉପରେ ବି ବିପଦ ଆସିବ। ଆଉ ଦେଖ, ଆଜି ଆମ ପାଇଁ ତମେ ଯେଉଁ ଜାଗାରେ ରହୁଥିଲ ସେ ଜାଗା ନଷ୍ଟ ହେଇଗଲା।
ସାର୍ ପ୍ଲିଜ୍, ଏମିତି କହିକି ମୋ ମନକୁ ଆଉ କଷ୍ଟ ଦିଅନ୍ତୁନି। ଘର ଖରାପ ହେଇଛି ସତ, ମୁଁ କାଲି ସୁଦ୍ଧା ରଙ୍ଗ ଫଙ୍ଗ ମାରିକି ତାକୁ ସଜାଡ଼ି ଦେବି, ସବୁ ଠିକ୍ ହେଇଯିବ ସାର୍।
ବଟ୍ ଜ୍ଞାନ।
ସାର୍ ଆପଣ ଆଉ କିଛି ବି କୁହନ୍ତୁନି, ଆପଣ ଯାଇ ମାନିନୀ ମ୍ୟାଡ଼ାମଙ୍କର କେୟାର ନିଅନ୍ତୁ, ଆଉ ଆପଣଙ୍କର ବି। ମୁଁ ଘରକୁ ଯାଉଛି ସାର୍, ଗୁଡ୍ ନାଇଟ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।